ଟ୍ରାଫିକ୍ ରୁଲ୍ ଭଙ୍ଗ କରୁଥିବା ଲୋକଙ୍କୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ଉପାୟ ବାହାର କରିଛନ୍ତି। ଏବେ ଟ୍ରାଫିକ୍ ପୋଲିସ ଅଟୋମେଟିକ୍ ଭାବରେ କାମ କରୁଥିବା ଏଆଇ କ୍ୟାମେରା ମାଧ୍ୟମରେ ଚାଲାଣ ଜାରି କରିବେ। ଏଥିପାଇଁ ସରକାର କିଛି ନୂଆ ଏସ୍ଓପି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ଏଆଇ କ୍ୟାମେରାଗୁଡ଼ିକ କିପରି କାମ କରିବ ଏବଂ କିପରି ଜରିମାନା ଦିଆଯିବ, ତାହା ଜଣାଯାଇଥାଏ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏହି ନୂତନ ଏସ୍ଓପିଗୁଡ଼ିକୁ ସୁପ୍ରିମକୋର୍ଟରେ ଦାଖଲ କରିଛି। ଏହା ଏଆଇ କ୍ୟାମେରାଗୁଡ଼ିକ କେଉଁ ଜିନିଷ ରେକର୍ଡ କରିବ ତାହା କହିଥାଏ, ଯେପରିକି ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ନ ପିନ୍ଧିବା, ଗାଡ଼ି ଚଲାଇବା ସମୟରେ ଫୋନ୍ ବ୍ୟବହାର କରିବା, ସ୍ପିଡ୍ରେ ଗାଡ଼ି ଚଲାଇବା, ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଇବା ଏବଂ ଗାଡ଼ି ଚଲାଇବା ସମୟରେ ଖାଇବା କିମ୍ବା ପିଇବା। ସରକାର କହିଛନ୍ତି ଯେ ଏହି ଏଆଇ କ୍ୟାମେରାଗୁଡ଼ିକ ସଡ଼କ ଦୁର୍ଘଟଣା କମ୍ କରିବ। ବିଶେଷ କରି ଅନ୍ୟମନସ୍କତା କିମ୍ବା ଭୁଲ ପାର୍ଶ୍ୱରେ ଗାଡ଼ି ଚଳାଇବା ଯୋଗୁଁ ଘଟୁଥିବା ଦୁର୍ଘଟଣା ହ୍ରାସ ପାଇବ। ସର୍ବୋଚ୍ଚ ନ୍ୟାୟାଳୟ 23ଟି ରାଜ୍ୟ ଏବଂ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ମୋଟର ଯାନ ଆଇନ ଅନୁଯାୟୀ ସେମାନେ କିପରି ଇଲେକ୍ଟ୍ରୋନିକ୍ ନିରୀକ୍ଷଣ କାର୍ଯ୍ୟକାରୀ କରୁଛନ୍ତି ତାହା ବ୍ୟାଖ୍ୟା କରିବାକୁ କହିଥିଲେ। ଏହାପରେ ହିଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ନୂଆ ନିୟମ ଅନୁଯାୟୀ ଟ୍ରାଫିକ୍ ରୁଲ୍ ଭଙ୍ଗ କରୁଥିବା ଲୋକଙ୍କ ଉପରେ ନଜର ରଖିବା ପାଇଁ ଅଟୋମେଟିକ୍ ଏଆଇ କ୍ୟାମେରା ଲଗାଯିବ। ଏହା ଜଣାପଡ଼ିବ ଯେ ଡ୍ରାଇଭର ଏବଂ ଟ୍ରାଫିକ୍ ପୋଲିସ ଉଭୟ ସେମାନଙ୍କର ଦାୟିତ୍ୱ ନେଉଛନ୍ତି କି ନାହିଁ। ନିୟମ ଭଙ୍ଗ କରୁଥିବା ଲୋକଙ୍କ ପ୍ରମାଣ କ୍ୟାମେରାଗୁଡ଼ିକ ଅଟୋମେଟିକ୍ ଭାବରେ ରେକର୍ଡ କରିବ। ଏଥିରେ ମୋବାଇଲ ଫୋନ୍ ବ୍ୟବହାର କରିବା, ଖାଇବା, ପିଇବା ଏବଂ ସିଟ୍ ବେଲ୍ଟ ନ ପିନ୍ଧିବା ଆଦି ସାମିଲ ଅଛି। କ୍ୟାମେରାଗୁଡ଼ିକ 1ରୁ 10 ସେକେଣ୍ଡର ଏକ ଭିଡ଼ିଓ ପ୍ରସ୍ତୁତ କରିବେ, ଯେଉଁଥିରେ ଗାଡ଼ିର ଇନଫର୍ମେସନ୍, ସ୍ଥାନ, ସମୟ ଏବଂ ତାରିଖ ସ୍ପଷ୍ଟ ଭାବରେ ଦେଖାଯିବ। ଏହି ସିଷ୍ଟମ ତୁରନ୍ତ କାମ କରିବ ଏବଂ ପୋଲିସ ଗୋଟିଏ ସେକେଣ୍ଡ ମଧ୍ୟରେ ନିୟମ ଉଲ୍ଲଂଘନ ବିଷୟରେ ଇନଫର୍ମେସନ୍ ପାଇବ। କୌଣସି ଗାଡ଼ି ଭୁଲ ଦିଗରେ ଯାଉଛି କି ନାହିଁ, ତାହା ମଧ୍ୟ କ୍ୟାମେରାଗୁଡ଼ିକ ଚିହ୍ନଟ କରିବ। ଏଆଇ କ୍ୟାମେରାଗୁଡ଼ିକ ସେନ୍ସର ଏବଂ ଖାସ୍ ସଫ୍ଟୱେୟାର ବ୍ୟବହାର କରି ନିର୍ଣ୍ଣୟ କରିବେ ଯେ କେହି ପ୍ରକୃତରେ ନିୟମ ଭଙ୍ଗ କରୁଛନ୍ତି କି ନାହିଁ। ଏଥିସହ ଏହାକୁ ମଧ୍ୟ ନଜର ଦିଆଯିବ ଯେ ଜରୁରୀକାଳୀନ ଯାନ ଅର୍ଥାତ୍ ଆମ୍ବୁଲାନ୍ସ କିମ୍ବା ଅଗ୍ନିଶମ ବାହିନୀକୁ ବାଟ ଦିଆଯାଉଛି କି ନାହିଁ। ପ୍ରାୟତଃ ଲୋକମାନେ ଚାଲାଣରୁ ରକ୍ଷା ପାଇବା ପାଇଁ ସେମାନଙ୍କର ଫୋନ୍ ନମ୍ବର ଏବଂ ଆଡ୍ରେସ୍ ଚେଞ୍ଜ କରନ୍ତି। ସରକାର ଏଥିପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଲୋକମାନଙ୍କୁ ସେମାନଙ୍କର ଫୋନ୍ ନମ୍ବର ଏବଂ ଆଡ୍ରେସ୍ ଅପଡେଟ୍ କରିବା ପାଇଁ 3 ମାସର ସମୟ ଦିଆଯାଇଛି। ଏହାପରେ ଡ୍ରାଇଭିଂ ଲାଇସେନ୍ସ ସମ୍ବନ୍ଧୀୟ ଯେକୌଣସି ସର୍ଭିସ ପାଇବା ପାଇଁ ଗାଡ଼ି ମାଲିକ ଏବଂ ଡ୍ରାଇଭରମାନଙ୍କୁ ସଠିକ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ଏଥିସହ ମନ୍ତ୍ରାଳୟ କହିଛି ଯେ ଏହି କ୍ୟାମେରାଗୁଡ଼ିକ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ଗତି କରୁଥିବା ଗାଡ଼ିର ଭିଡ଼ିଓ ମଧ୍ୟ କରିପାରିବ। ସରକାରଙ୍କ ଲକ୍ଷ୍ୟ ହେଉଛି ଯେ ରାସ୍ତାରେ ସୁରକ୍ଷା ବଢ଼ାଇବା ଏବଂ ଲୋକଙ୍କ ଜୀବନ ରକ୍ଷା କରିବା। Automated camera enforcement system traffic ନିୟମ ଲାଗୁ କରିବାରେ ଏବଂ ସଡ଼କ ଦୁର୍ଘଟଣା ହ୍ରାସ କରିବାରେ ସାହାଯ୍ୟ କରିବ। ଟ୍ରାଫିକ୍ ନିୟମ ପାଳନ କରିବା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି କେହି ନିୟମ ଭାଙ୍ଗିବେ, ତେବେ ତାଙ୍କୁ ଜରିମାନା ଦେବାକୁ ପଡ଼ିବ। ତେଣୁ ସବୁବେଳେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯଦିଓ ସରକାର ଏହି ନିୟମ କେବେ ଲାଗୁ ହେବ ତାହା ସ୍ପଷ୍ଟୀକରଣ କରିନାହାନ୍ତି। ସୂଚନା ଅନୁସାରେ ଏହି ନିୟମ ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି। Bureau report, K News Odisha.